ଫ୍ରେଣ୍ଡସ୍, ଏବେ ରାତି 8:30 ହେଇଗଲାଣି। ଏବେ ତ ଡିନର୍ ହେବ, ସବୁ ପ୍ରିପାରେସନ୍ ସରିଲାଣି। କିଛି ଆଜି ରୋଷେଇ ନାହିଁ, ପଖାଳ ସମସ୍ତେ ଖାଇବେ, ପଖାଳ ଆଳୁ ଚକଟା। ଆଉ ସକାଳେ ମୁଁ ବେସର ପାଣି କରିଥିଲି, ଶାଗ କରିଥିଲି, ଇଏ ନଥିଲି, ୟାଙ୍କ ପାଇଁ ରଖିଥିଲି। ଆଉ ତା ସାଙ୍ଗେ ବଡ଼ିଚୁରା ହେବ, ବୋଉ ରାଶି ବଡ଼ି ନେଇକି ଆସିଥିଲା, ବଡ଼ିଚୁରା ହେବ, ଏସବୁ ହେବ। ଫାଷ୍ଟ ମୁଁ ଯିବି ଟିକେ ମୁହଁଟାକୁ ୱାଶ୍ କରିବି ଟିକେ ଭଲକି। ତାପରେ କିଛି ଅଛି ଲୁଗାପଟା କିଛି ଅଛି, ତାକୁ ୱାସିଂ ମେସିନ୍ରେ ପକାଇଦେବି। ବସ୍ ପକାଇ ଦେଇଥିବି, ସକାଳୁ ଉଠିବି ତ ଖାଲି ସୁଇଚ୍ଟା ଅନ୍ କରିଦେବି, ସେ ହେଇଯିବ। ତ ଆଜିର ବ୍ଲଗ୍କୁ ଏଠୁ ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଚ୍ୟାନେଲ୍, ଆପଣ ବି ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଦେଖନ୍ତୁ ମୋର ଫେସ୍ ୱାଶ୍। ୟାକୁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି ନା, ବହୁତ ବଢ଼ିଆ କାମ କରୁଛି ଅଏଲି ସ୍କିନ୍ ପାଇଁ। ଆପଣଙ୍କର ଯଦି ଅଏଲି ସ୍କିନ୍, ଆପଣ ୟାକୁ ନିଶ୍ଚିତ ଭାବେ ୟୁଜ୍ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ। ସେଇଥିପାଇଁ ବାରମ୍ବାର ଫୋନ୍ କରୁନା, ନ ଉଠିଲା ଭାରି ବିରକ୍ତି ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ଆମର ହେବ ପଖାଳ, ବଡ଼ିଚୁରା, ଆଳୁ ଚକଟା। ସେଥିପାଇଁ ପିଆଜ କଟା ହେଉଛି ଏଠି। ତ ମୁଁ ଏବେ ଯାଉଛି ଗୋଟେ ନଡ଼ିଆ ଆଣିକି ଭାଙ୍ଗିଦେବି, କାରଣ ପଖାଳ ସାଙ୍ଗରେ ୟାଙ୍କୁ, ପାପିନାକୁ, ଏମାନଙ୍କୁ ଖାସ କରିକି ନଡ଼ିଆ ବହୁତ ଭଲ ଲାଗେ। ତ ଗୋଟେ କଷି ନଡ଼ିଆ ଦେଖିକିନା ଭାଙ୍ଗିକି ତାକୁ ବାହାର କରିଦେବି, ପଖାଳ ସାଙ୍ଗେ ସେମାନେ ସବୁ ଖାଇବେ। ଭଲ ଶୁନି।
ନାଇଁ ମା।
ନଡ଼ିଆ ସକାଳୁ ଯୋଉଟା ସଢ଼ାଳିଆ ଲାଗୁଥିଲା।
ସଢ଼ା।
ଟିକେ ଲାଗୁଥିଲା ସଢ଼ାଳିଆ।
କୋଉଠି ତଳକୁ ଲାଗିଥିବ, କିନ୍ତୁ ଉପରକୁ ଭଲ ଦେଖାଯାଉଥିବ।
ଏ ପକା ଫାଟିଯିବ।
ପକା ଫାଟିଯିବ ନଡ଼ିଆରେ।
ଆଉ
ବାଡ଼ା ନାହିଁ ପକା।
ଜମା ଫାଟିବନି, ଫାଟିବନି। ଗଲା, ପାଣି ସବୁ ପଳେଇଲା।
ମୁଁ ପିଇବି।
ତୋରି ପାଇଁ ହିଁ ମୁଁ ବାହାର କରିଛି। ତୁ ପିଇଥାନ୍ତା ନା ଲଙ୍କୁର ପିଇଥାନ୍ତା। ଦେଖ କେମିତି ସାଇଜ୍ କି ଭାଙ୍ଗିଦେଲି ସାଇଜ୍।
ଏଇଟା ବନ୍ଦ କରିଦଉଛି।
ମତେ
ଯୋଉ ଶାଗରେ ପଡ଼ିଥିଲା ସଡ଼ା ଲାଗୁନଥିବ, ଗୋଟାଏ ଫାଳ ଗୋଟେ।
ଭଲ ଲାଗୁଛି।
ଲାଗୁନି।
ତୁ ପିଇ ଦେ ଜଲ୍ଦି ଜଲ୍ଦି।
ଭାତ ମାରୁଛି କାହିଁ କରୁଛି ଆଉ।
ଘଣ୍ଟା ଭିତରେ ବତୁରି ଯିବନି ବିରି ନା?
ପିଆଜ ପକଉଛି। ପିଆଜ।
ଏ ବଡ଼ି ପାଇଁ ଟିକେ ପିଆଜ ରଖିଦେଇଥାନ୍ତି ତା ପାଇଁ ଟିକେ। ହଁ, ସେ କୁଆଡ଼େ ଯାଇଛନ୍ତି ସମସ୍ତେ? ବାବିନା, ପାପିନା କେହି କୁଆଡ଼େ ନାହାନ୍ତି ତ?
ଇଏ ଯାଇଛନ୍ତି, କୁଆଡ଼େ ଯାଇଥିଲେ ଗାଁକୁ, କଣ ପୂଜା ଥିଲା ନା କଣ, ଆସିକି ଖେଳି ଯାଇଛନ୍ତି। ମାନେ ଏତିକି ବଡ଼ି ପାଇଁ ରଖିଛି।
ବଡ଼ି ପାଇଁ ବେଶୀ ହେଇଯିବ, ଏଟା କଣ ହେଇଯିବ?
ଆମେ ତେଲ ଆଚାର ସବୁ।
ଟେଷ୍ଟି।
ଭଲ ଲାଗିବ ଗୋଟେ ଶୁଣୁ।
ଆଉ ଟେଷ୍ଟି ଲାଗିବନି? ଲାଗିବ।
ନା, ଚକଟ ଦିଟା କାଳିକ ଖାଇ ରଖିଥିବା, ଯାହାକୁ ଭଲ ଲାଗିବ ସେ ଚକଟି ଖାଇବ, ବୁଝିଲୁ?
ଆଚାର ଦେଖି ମୁଁ ପାଣି ପାଣି ହେଇଯାଉଛି। ଆଜି ଗିନାଏ ଖାଇଦେଇଛି।
ଏଇ ଏତେ ଆଚାର ଖାଇବୁନି। ମୁଁ ଦେଖୁଛି ଆଚାର ଆସି ମୁଁ ଖାଉଛି ବିଲକୁଲ ଜମା ନାହିଁ। ମତେ ବି ଭଲ ଲାଗେ।
ବଢ଼ିଆ ଲାଗୁଛି ବୋଉ, କେମିତି କରିଦେଲି।
ମତେ ବି ଭଲ ଲାଗେ, କିନ୍ତୁ ମୁଁ ବିଲକୁଲ ନାହିଁ।
ଟିକେ
ଆଉ ଟିକେ ଦେ। ଭଲ ଲାଗେ। ରୋଷେଇ କରୁଛି। ହୁଁ, ଆଳୁ ଚକଟା ହଉଛି। ଟେଷ୍ଟି ଟେଷ୍ଟି ଆଳୁ ଚକଟା କରୁଛି ଟୁଣଟୁଣି। ଟେଷ୍ଟି ଟେଷ୍ଟି ଆଳୁ ଚକଟା କରୁଛି ଟୁଣଟୁଣି।
ଭିଡ଼ିଓ ତ ଦେଖିଲେ ମୁଁ ପକେଇବି।
ଏଇଟା ଦେଖିଦେନି। ହଁ, ଏଇ ଦେଖନ୍ତୁ, ଆଳୁ, ପିଆଜ, କଞ୍ଚା ଲଙ୍କା ଆଚାରରୁ ବାହାର କରି ତେଲ ଦେଇଛି। ଏଥିରେ ପୁଣି ରସୁଣ। ସେଇ ଯୋଉ ବ୍ଲେଡଟାକୁ ବାଗେଇକିରି ଉପରୁ ଧରିବୁ, ଜମା ସେଇଥିରୁ ଧରିବୁନି।
ହାତ କଟି ଯାଉଛି। ଆଳୁଟା କଣ ସିଝିନି କିରେ?
କୋଉ ହାତଟା କଟିଛି?
ନାଇଁ, ଏ ହାତ ଖାଲି ତାତିଛି ଆଳୁଟା।
ବାଁ ହାତଟା କଟିଛି ନା? ମୋର ଡାହାଣ ହାତଟା କଟିଛି।
ମୋର ବାଁ ହାତ କଟିଯାଇଛି।
ଭଗବାନ କଲେ ବେଚାରା ଛୁଆଟା ଖାଇ ନ ପାରିଲେ ତା ଅବସ୍ଥା ଖରାପ, ତୁ ନ ଖାଇଲେ ଚଳିବ। ଟେଷ୍ଟି ଟେଷ୍ଟି ଆଳୁ ଚକଟା ଆମର ମାଷ୍ଟର ସେଫ୍ କରୁଛନ୍ତି। ଆମ ଚାରି ଜଣଙ୍କ ଭିତରେ ସବୁଠୁ ମସ୍ତ ରୋଷେଇ କରୁଛି। ପଖାଳ, ମିକ୍ସଚର, ବଡ଼ିଚୁରା, ଆଳୁ ଚକଟା, ନଡ଼ିଆ, କଞ୍ଚା ଲଙ୍କା ଦେବି କିରେ, ବେସର ପାଣି, ଶାଗ ଆଉ ଇଏ ଖାଇବା ବାଲା। ଆରେ ବା! ଆରେ ବା! ନା, ଛୋଟ ଥାଳି ନେଇନି, ବଡ଼ ଥାଳି ନେଇଛି।
କିସୁ ଖାଇବ ପଖାଳ ସାଙ୍ଗେ ଆଚାର, ତ ସେଥିପାଇଁ ତାକୁ ନେଇକି ଟିକେ ଆଚାର ଦେଉଛି। ଏମାନେ ସମସ୍ତଙ୍କୁ ଆଚାର ଏତେ ଭଲ ଲାଗୁଛି ନା, ସକାଳେ, ଲଞ୍ଚରେ, ଡିନରରେ 2 ଟାଇମ୍ ସମସ୍ତେ ଭାତ ସାଙ୍ଗେ ଆଚାର ଖାଉଛନ୍ତି। କିନ୍ତୁ ମୋତେ ଆଚାର ଭଲ ଲାଗେ, ତଥାପି ମୋତେ ଆଚାର ବେଶୀ ଖାଇବାକୁ ଡର ଲାଗୁଛି, କାହିଁକିନା ଆଚାରଟା ବହୁତ ତେଲରେ ତିଆରି ହୁଏ ନା, ତ ସେଥିପାଇଁ ଆଚାର ମୁଁ ବହୁତ ରେୟାର ଖାଏ, ଜମା ବହୁତ ଖାଏନି।
ହେଲା।
ଫ୍ରେଣ୍ଡସ୍, ପଖାଳ ସାଙ୍ଗେ ଆଚାର ନା ସତରେ ବହୁତ ଟେଷ୍ଟି। ଆଜିର ଡିନରଟା ଏକଦମ ମସ୍ତ ହେଇଥିଲା। ଶାଶୁ ଆମର ଏଠି ବସିକି ଖାଉଛନ୍ତି ପିଠା। ସିଏ ତ ଏଇ ବୟସରେ ଆଉ ପଖାଳ ଖାଇକି ସମ୍ଭାଳି ପାରିବେନି, ତ ପଖାଳ ଖାଇଲେ ଟିକେ ଥଣ୍ଡା ହୁଏ ନା, ତ ସିଏ ଆଉ ସମ୍ଭାଳି ପାରୁନାହାନ୍ତି, ତ ସିଏ ରୁଟି, ପିଠା ଏସବୁ ଖାଉଛନ୍ତି, ପଖାଳ ବିଲକୁଲ ବି ଖାଉନାହାନ୍ତି। ଆଉ ଆମ ପାଇଁ ଆଜିର ଡିନରଟା ଏକଦମ ମସ୍ତ ହେଇଥିଲା। ପଖାଳ ସାଙ୍ଗକୁ ଆଳୁ ଚକଟା, ବଡ଼ିଚୁରା ଆଉ ଆଚାରଟା ସବୁଠୁ ମସ୍ତ ହେଇଥିଲା ପଖାଳ ସାଙ୍ଗରେ। ତ ଆଜିର ଡିନର ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ପଖାଳ କରନ୍ତୁ, ଖରାଦିନେ ପଖାଳ ଖାଆନ୍ତୁ, ପଖାଳର ମଜା ନିଅନ୍ତୁ। ସବୁ ଓଡ଼ିଆ କେବଳ ବୁଝିପାରିବେ ପଖାଳର ମଜା କେତେ, ଅନ୍ୟମାନେ ବୁଝିପାରିବେନି। ତ ଆଜି ବ୍ଲଗ୍କୁ ଫ୍ରେଣ୍ଡ ସେଇଠି ରଖୁଛି। କାଲି ଦେଖା ହେବା ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଲାଇକ୍, ସେୟାର କରିବେ ଭିଡ଼ିଓକୁ, ଆଉ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବାଏ।